ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପରମ୍ପରା ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଛି ନୂଆ ଚାଉଳ। ସେପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦେବୀପୀଠ ପାଟଣେଶ୍ୱରୀ, ସୁରେଶ୍ୱରୀ, ଲଙ୍କେଶ୍ୱରୀ ମନ୍ଦିରରେ ଆଜି ନବାନ୍ନ ଲାଗି ହୋଇଛି। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଚାଉଳ ଏକାଠି ସେବନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ସହ ସମସ୍ତ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଯାଇଛି। ରାଜ୍ୟ ବାହାରେ ରହୁଥିବା ଲୋକେ ମଧ୍ୟ ନୂଆଖାଇ ପାଳିବା ପାଇଁ ଘରକୁ ଫେରିଛନ୍ତି। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ନିର୍ଦ୍ଧାରିତ ସମୟରେ ବା ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ସାରିଛି, ଭକ୍ତମାନେ ପୂଜାର୍ଚ୍ଚନା କରିସାରିଛନ୍ତି। ବର୍ତ୍ତମାନ ଘରେ ଘରେ ନବାନ୍ନ ଲାଗି ହେଇ ଜୁହାର ଘାଟ ରହିଛି, ଜୁହାର ଭେଟ ରହିଛି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି କି? ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ, ଏ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି କି ଘରେ ଘରେ?
ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ ଆମେ ଅଛୁ ସମଲେଇ ମନ୍ଦିର ପୂଜକ ରାୟ ପରିବାରଙ୍କ ଘରେ। ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଯେଉଁ ପରମ୍ପରା ରହିଛି, ସମସ୍ତେ ଗୋଟିଏ ଜାଗାରେ ବସିକିରି ନବାନ୍ନ ଖାଇବାର ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଯେଉଁ ପରମ୍ପରା ଅନୁସାରେ ଆପଣଙ୍କ ନୂଆ ଚାଉଳ, ପିଠା ପଣା, ସାରୁ ଶାଗ ଯେଉଁ ରହିଛି, ସର୍ଗି ପତ୍ରରେ ଖାଇବା, ସେ ପରମ୍ପରା ଏଠି ପାଳନ କରାଯାଉଛି। ପରିବାରର ସମସ୍ତ ସଦସ୍ୟ, ଛୋଟ ବଡ଼ ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ବସିକିରି ନବାନ୍ନ ଖାଉଛନ୍ତି। ଇଏ ହେଉଛି ଏହି ପରମ୍ପରାର ମୁଖ୍ୟ ଜିନିଷ। ତ ଆମେ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଲୋକମାନେ ଖାଉଛନ୍ତି। ୟା ପରେ ଜୁହାର ଭେଟଘାଟ ହେବ, ଜୁହାର କାର୍ଯ୍ୟକ୍ରମ ରହିବ। ବଡ଼ମାନଙ୍କୁ ସାନମାନେ ଜୁହାର କରିବେ, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେବେ, ଯାହା କାର୍ଯ୍ୟକ୍ରମ ରହିଛି। ପରମ୍ପରା ଅନୁସାରେ ସାରୁ ପତ୍ର ଗୋଟେ ରହିଛି ଏଠି। ନିହାତି ନୂଆଖାଇରେ ମା ସମଲେଇଙ୍କ ଠାରେ ମଧ୍ୟ ତାହା ଲାଗିଥାଏ, ଆଉ ଏଠି ମଧ୍ୟ ସେହି ପରମ୍ପରା ରହୁଛି। ସାରୁ ଶାଗ ଏଇଥିପାଇଁ ଲାଗିଥାଏ, ଯେହେତୁ ପ୍ରଥମେ ଧାନ ଯେତେବେଳେ ଉତ୍ପାଦନ କରେ ଚାଷୀ, ସେହି ସମୟରେ ସାରୁ ମଧ୍ୟ କଅଁଳ ପତ୍ର ବାହାରିଥାଏ, ଯାହାକୁ ଶାଗ ଆକାରରେ ଖିଆଯାଇଥାଏ, ଆଉ ସେଇଟା ହିଁ ମାଆଙ୍କ ଠାରେ ଅର୍ପଣ କରାଯାଇଥାଏ। ଯେହେତୁ ମା ଆଜି ଅନ୍ନପୂର୍ଣ୍ଣା ଭେଷରେ ଥାନ୍ତି, ଲକ୍ଷ୍ମୀଙ୍କ ଭେଷରେ ଥାନ୍ତି, ତେଣୁକରି ମାଆଙ୍କ ଠାରେ ତାହା ମଧ୍ୟ ଅର୍ପଣ କରାଯାଇଥାଏ। ଆଉ ତାହା ଅର୍ପଣ ପରେ ଲୋକମାନେ ଘରେ ମଧ୍ୟ ସାରୁ ଶାଗ କରିଥାନ୍ତି, ଯେହେତୁ ତାହା ପରମ୍ପରା ରହିଛି, ସାରୁ ଶାଗ ଖାଇବାର ପରମ୍ପରା ରହିଛି, ତେଣୁକରି ସେମାନେ ସିଧାସଳଖ ତାକୁ ସେମାନେ ଖାଇଥାନ୍ତି। ତ ଆମ ସହିତ ଆମେ ଆଲୋଚନା କରିବା, ଜଣେ ବୟସ୍କ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କ'ଣ ସବୁ ପରମ୍ପରା ଅନୁସାରେ କ'ଣ କ'ଣ ସବୁ ଆଜି ଆପଣ ଖାଉଛନ୍ତି ନବାନ୍ନ ସହିତ?
ଆଜି ହେଉଛି ବବରା, କ୍ଷୀରି ଆଉ କାକରା, ସାରୁ ଶାଗ।
ସାରୁ ଶାଗ କ'ଣ ପାଇଁ ବନାଯାଏ ନା ଇଏ ଗୋଟେ ପରମ୍ପରା ମ୍ୟାଡ଼ାମ?
ନାଇଁ, ସାରୁ ଶାଗ ଯେ ପର୍ଯ୍ୟନ୍ତ ଆମେ ମାନେ ନୂଆ ନାଇଁ ଖାଇବୁ, ସେ ପର୍ଯ୍ୟନ୍ତ ଆମେ ସାରୁ ମାନେ ଖାଇବୁ ନାହିଁ। ଏଇଦିନ ପ୍ରଥମେ ଆମେ ସାରୁ ଶାଗ ନୂଆଖାଇ ଦିନ ଖାଇଲେ ସାରୁ ଶାଗ ଖାଇଥାଉ।
ଆଜି ନୂଆ ଖାଉଛ, ନୂଆଖାଇକୁ ନେଇ କେତେ ମଜା ଲାଗୁଛି? ଘର ଲୋକଙ୍କ ସହିତ ବସିକି ତୁମାନେ ନୂଆ ଖାଉଛ,
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ସଂଗ୍ରାମ, ଏଠୁ ଆପଣ ବୁଝିପାରୁଥିବେ ଯେ ନୂଆଖାଇକୁ ନେଇକି କେତେ ଛୁଆରୁ ବଡ଼ ପର୍ଯ୍ୟନ୍ତ କେତେ ଉତ୍ସାହ ଥାଏ। ଯେହେତୁ ସାରୁ ଶାଗର କଥା ମଧ୍ୟ କଲେ ଆଗରୁ।
ଓକେ, ନିଶ୍ଚିତ ଭାବରେ ସାରୁ ଶାଗକୁ ନବାନ୍ନ ସହିତ ଭକ୍ଷଣ କରାଯାଏ, ଇଏ ଗୋଟେ ପ୍ରଥା ଓ ପରମ୍ପରା। ନୂଆ ସାରୁ ଉତ୍ପାଦନ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ମାନେ ଆଶୀର୍ବାଦ ଦେଉଛନ୍ତି ବର୍ତ୍ତମାନ ସମୟରେ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଧୁନିକତାର ଛାପ ଭିତରେ ନୂଆ ପିଢ଼ି। ବିଷ୍ଣୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଧୁନିକତାର ଛାପ ଭିତରେ ନୂଆ ପିଢ଼ି, ଯୁବ ସମାଜ ଧୀରେ ଧୀରେ ପରମ୍ପରା ଠାରୁ, ନୀତି ଠାରୁ, ଆଦର୍ଶ ଠାରୁ ଦୂରେଇ ଯାଉଛି। ଇଏ ଗୋଟେ ଏମିତି ମହାର୍ଘ ପରମ୍ପରା, ମହାର୍ଘ ମୁହୂର୍ତ୍ତ ଯେ ଭକ୍ତି, ସ୍ନେହ, ଏକତା ଇଏ ଶିଖେଇବ ଅନ୍ତତଃ ଯୁବପିଢ଼ିମାନଙ୍କୁ। କାରଣ ବଡ଼ମାନଙ୍କୁ ପ୍ରଣାମ କରିବା, ଭକ୍ତିଭାବ ପ୍ରକାଶ କରିବା, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ କରିବା, ସମସ୍ତେ ପରିବାର ଲୋକେ ଏକାଠି ହେବା, ଯେ ଭକ୍ତି, ସ୍ନେହ, ସଦିଚ୍ଛା, ଭାଇଚାରା, ଏକତା ଏଇ ପର୍ବ ୟାକୁ ଶିଖେଇଥାଏ। ଏଇ ପର୍ବ ଏଇଥିପାଇଁ ଆଧାରିତ, ଏକଥା କୁହାଯିବ କି ବିଷ୍ଣୁ?
ନିହାତି ସଂଗ୍ରାମ, ଦେଖନ୍ତୁ, ଯଦି ଆମେ ପୁରା ଘଟଣା, ପୁରା ପରମ୍ପରାକୁ ଦେଖିବା, କୋଉଠି ନା କୋଉଠି ଯୋଉ ଭାଇଚାରା ରହିଛି ଏଇ ପରମ୍ପରା ମୁଖ୍ୟତଃ ତାହା ହିଁ ସାମ୍ନାକୁ ଆସିଥାଏ। ବଡ଼ମାନେ ସାନମାନଙ୍କୁ ମୁଣ୍ଡିଆ ମାରିବା, ସାନମାନେ ବଡ଼ମାନଙ୍କ କଥା ଶୁଣିବା, ତାଙ୍କୁ ସମ୍ମାନ ଦେବା ଏହି ପରମ୍ପରା ଗୋଟେ ମୁଖ୍ୟ ଅଙ୍ଗ। ଯେହେତୁ ଆପଣ ଯଦି ବର୍ଷ ତମାମ ଦେଖିବେ, କିଏ ବାହାରେ ଚାକିରି କରୁଥିବେ, କାହାର ଭାଇ ଭାଇ ସହିତ ଯଦିଓ ବି ପଟୁନଥିବ, କିନ୍ତୁ ଏଇ ଗୋଟିଏ ଦିନ ସେମାନେ ଏକାଠି ହେବେ। ଯୋଉ ରାଗ ରୁଷା ଯାହା ମଧ୍ୟ ଥାଏ ପରିବାରରେ, ତାକୁ ସେମାନେ ଭୁଲିବେ। ଗୋଟିଏ ଦିନ ଏକାଠି ବସିକି ଖାଇବେ, ଖାଇସାରିଲା ଜୁହାର ଭେଟଘାଟ ହେବେ।
ହସ ଖୁସିରେ ଦିନଟି କଟିବ। ତେଣୁ ଏ ପରମ୍ପରା କୋଉଠି ନା କୋଉଠି ସବୁଠାରୁ ବଡ଼ ଦିଗ ହେଉଛି ଭାଇଚାରା ସୃଷ୍ଟି କରିବା। ଯଦି ଆଧୁନିକତା ମନେକର ଆଜି ଆସିଛି, ତଥାପି ଏ ପରମ୍ପରା ବଞ୍ଚିଛି। ଯେଉଁ ହିସାବରେ ପୂର୍ବରୁ ରୀତିନୀତି ଅନୁସାରେ ଯେଉଁ ହିସାବରେ ପାଳନ କରାଯାଉଥିଲା, ଆଜି ମଧ୍ୟ ସେଇ ରୀତିନୀତି ଅନୁସାରେ ପାଳନ କରାଯାଉଛି, ତାର କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଆଜି ମଧ୍ୟ ଯୁବପିଢ଼ିମାନେ ସେଇ ପରମ୍ପରାରେ ବାନ୍ଧି ହେଇଛନ୍ତି, ନିଜେ ପରିବାର ସହିତ ନୂଆ ଖାଉଛନ୍ତି, ବଡ଼ମାନଙ୍କୁ ଜୁହାର କରୁଛନ୍ତି। ତ କୋଉଠି ନା କୋଉଠି ପରମ୍ପରା ଏବେ ବି ବଞ୍ଚିଛି, ଲୋକମାନେ ସେ ପରମ୍ପରାକୁ ବଞ୍ଚେଇଛନ୍ତି। ଆଉ ଯେଉଁ ଯୁବ ସମାଜ ରହିଛି ସେମାନେ ମଧ୍ୟ ଏହି ପରମ୍ପରା ପ୍ରତି ଆକୃଷ୍ଟ ହୋଇଛନ୍ତି। ଯେହେତୁ ଇଏ ପରମ୍ପରା କାହିଁ କୋଉ କାଳରୁ ସୃଷ୍ଟି ହେଇଛି ତାହା କହିବା ଅସମ୍ଭବ, ତେଣୁକରି ଏଠି ପରମ୍ପରା ବଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ମା ସମଲେଶ୍ୱରୀ ହେଉଛନ୍ତି ଇଷ୍ଟଦେବୀ, ଯାହାଙ୍କଠୁ ପ୍ରଥମେ ନବାନ୍ନ ଲାଗିଥାନ୍ତି। ତେଣୁ ଏ ଅଞ୍ଚଳ ଛୋଟ ହଉ ବଡ଼ ହଉ କିମ୍ବା ଏ ଅଞ୍ଚଳରେ ବାହାରୁ ଆସିକି ରହୁଥିବା, ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ମଧ୍ୟ ନୂଆଖାଇ ପରମ୍ପରା ପାଳନ କରନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଏ ଅଞ୍ଚଳରେ ବାସ କରୁଥିବା ବା ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଛି ନୂଆ ଚାଉଳ। ଏହାପରେ ନୂଆ ଖାଇଛନ୍ତି ବଲାଙ୍ଗୀରବାସୀ। ନୂଆ ଖାଇବା ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ସ୍ୱତନ୍ତ୍ର ପରମ୍ପରା ବହନ କରୁଥିବା ଏ ପର୍ବକୁ ପାଳନ କରିବା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ।